ବନ୍ଧୁ, ଜୀବନରେ କିଛି କଥା ଏମିତି ଥାଏ, ତାକୁ ଯେତେ ବୁଝାଇଲେ ବି ଜମା ବୁଝି ହୁଏ ନାହିଁ, କେବଳ ଅନୁଭବରୁ ହିଁ ଜଣାପଡ଼ିଥାଏ। କ'ଣ ଆପଣ ଜାଣିଛନ୍ତି ବନ୍ଧୁ, ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କାହିଁକି ହୁଏ? କାରଣ ସେମାନେ ସମସ୍ତଙ୍କୁ ନିଜ ପରି ଭାବି ନେଇଥାନ୍ତି। ଯଦି ଆପଣ ଜଣେ ଭଲ ମଣିଷ ଆଉ ଏହା ଚିନ୍ତା କରୁଛନ୍ତି କି ଆପଣଙ୍କୁ କେହି ଜଣେ ସଚ୍ଚା ପ୍ରେମ କରୁଥିବା ଲୋକ ମିଳିବ, ତେବେ କ୍ଷମା କରିବେ ବନ୍ଧୁ, ଆପଣଙ୍କୁ ୟୁଜ୍ କରିବା ଲୋକ ହିଁ ମିଳିବେ। ଅଳ୍ପ ବୁଦ୍ଧି ଆଉ ବଡ଼ ପାଟିରେ କଥା ହେଉଥିବା ଲୋକ ଗୋଟିଏ ଦିନରେ କେତେ ଲୋକଙ୍କୁ ଯେ ଦୁଃଖୀ କରିଦିଅନ୍ତି, ତାର କିଛି ହିସାବ ହିଁ ନାହିଁ। ଆପଣ ଜୀବନରେ 100 ଭଲ କାମ କରନ୍ତୁ, ଆପଣଙ୍କୁ କେହି ମନେ ରଖିବେ ନାହିଁ କି କେହି ଧ୍ୟାନ ଦେବେ ନାହିଁ। କିନ୍ତୁ ଆପଣ ଗୋଟିଏ ଭୁଲ କରିକି ଦେଖନ୍ତୁ, ଆପଣଙ୍କ ସେଇ ଭୁଲକୁ ସମସ୍ତେ ଧ୍ୟାନ ଦେବେ। କାହାର ଅସଲ ଚେହେରା ଯଦି ଜାଣିବାକୁ ଚାହୁଁଛ, ତେବେ ତାଙ୍କୁ ଥରେ ଟଙ୍କା ଋଣ ଦେଇକି ଦେଖ। ଲୋକ ଆପଣଙ୍କ ଭିତରେ ଆପଣଙ୍କୁ ନୁହେଁ, ନିଜକୁ ହିଁ ଦେଖନ୍ତି। ସେଥିପାଇଁ ଭଲ ଲୋକ ଆପଣଙ୍କୁ ଭଲ ଭାବିବେ ଆଉ ଖରାପ ଲୋକ ଆପଣଙ୍କ ଭିତରେ ଖରାପ ହିଁ ଦେଖିବେ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ପଛକୁ ଦେଖିବା ହିଁ ଛାଡ଼ିଦିଅ। ଆପଣ ତାହା କରିବେ ବନ୍ଧୁ ଯାହା ଆପଣ ଚିନ୍ତା କରୁଛନ୍ତି, ଆଉ ଆପଣ ତାହା ହୋଇଯିବେ ଆପଣ ଯାହା କରୁଥିବେ। ଜୀବନ ତ ଗୋଟିଏ ବନ୍ଧୁ, ଆପଣ ତାକୁ ଥରେ ଦେଖି ନିଅନ୍ତୁ। ଆପଣ ତାଙ୍କୁ ହସିକି ବିତାଇବେ ନା କାନ୍ଦିକି? ଯେଉଁଠି ସମ୍ମାନ ନାହିଁ ବନ୍ଧୁ, ସେଠାକୁ ଯିବାର କିଛି ଆବଶ୍ୟକ ନାହିଁ। ଆଉ ଯେଉଁଠି ସମ୍ମାନ ଅଛି, ସେଠି କାହାକୁ ଅପମାନ କରିବ ନାହିଁ। ଛୋଟ ଭାବନା ରଖୁଥିବା ଲୋକ ଜୀବନରେ କେବେ ବି ଆଗକୁ ବଢ଼ିପାରିନଥାଏ, ଆଉ ସାଥିରେ ରହୁଥିବା ଲୋକଙ୍କୁ ବି ଆଗକୁ ବଢ଼ିବାକୁ ଦେଇନଥାଏ। ନିଜ ମନକୁ ଏପରି ପ୍ରସ୍ତୁତ କର ବନ୍ଧୁ, ଯେମିତି ଆପଣ ସମସ୍ତଙ୍କ କଥାକୁ ହୃଦୟକୁ ନେବା ବନ୍ଦ କରିଦେବେ। ବନ୍ଧୁ, ଆପଣଙ୍କ ସମସ୍ୟା ଏହା ଯେ ଆପଣ ସେହି ଲୋକମାନଙ୍କ ପାଇଁ ସମୁଦ୍ର ବି ପାର କରିଦେଉଛନ୍ତି, ଯିଏ ଆପଣଙ୍କ ପାଇଁ ଏକ ଛୋଟିଆ ବ୍ରିଜ୍ ବି ପାର କରନ୍ତି ନାହିଁ। କାହାକୁ ଭରସା ଦେଇକି ତା ଭରସାକୁ ଭାଙ୍ଗିଦେବା ଜୀବନରେ ସବୁଠୁ ବଡ଼ ପାପ ହୋଇଥାଏ। ସବୁଠୁ ଅଧିକ ଦୁଃଖ ନିଜ ଲୋକଙ୍କ ପର ଭଳି ବ୍ୟବହାରରୁ ହିଁ ମିଳିଥାଏ। ଜରୁରୀ ସମୟରେ ସେହି ଲୋକ ହିଁ କାମରେ ଆସିଥାନ୍ତି ବନ୍ଧୁ, ଯାହା ଉପରେ ଆମେ କିଛି ଆଶା ହିଁ ରଖିନଥାନ୍ତି। ଯେଉଁଠି ବର୍ଷା ନ ହୁଏ, ସେଠି ଫସଲ ଖରାପ ହୋଇଯାଇଥାଏ, ଆଉ ଯେଉଁଠି ସଂସ୍କାର ନଥାଏ, ସେଠି ମଣିଷ ଖରାପ ହୋଇଯାଇଥାଏ। ଜୀବନ ବୁଦ୍ଧିମାନ କରିକି ଖାଲି ବୁଝାମଣା ହିଁ ଶିଖାଇଥାଏ। ମନେ ରଖିବେ ବନ୍ଧୁ, କଥାଠୁ ଅଧିକ ଆପଣଙ୍କ କାମ ହିଁ କହିଥାଏ। ଜୀବନରେ କିଛି ଲୋକଙ୍କୁ ଦେଖି ଏମିତି ଲାଗିଥାଏ କି ବନ୍ଧୁ, ଏକୁଟିଆ ରହିବା ହିଁ ଠିକ୍। ଅପମାନ କରିକି ଶତ୍ରୁ ବନେଇବା ଠାରୁ ଭଲ ହୋଇଥାଏ ବନ୍ଧୁ, ଭଲ ପାଇବା ବାଣ୍ଟିକି ବନ୍ଧୁ କରିନେବା। ଜଣେ ପୁରୁଷ ମହିଳାକୁ ସମ୍ମାନ କରିବା ଉଚିତ, ଆଉ ଜଣେ ମହିଳା ପୁରୁଷଙ୍କୁ ସମ୍ମାନ କରୁ କି ନ କରୁ କିଛି କଥା ନାହିଁ। ଏହା ଅଜବ ସିଷ୍ଟମ୍ ବନ୍ଧୁ। ଯଦି କାହାର ବହୁତ ଦିନ ପରେ ମେସେଜ୍ ଆସୁଛି, ତ ରିପ୍ଲାଏ ବି ବହୁତ ଦିନ ପରେ ହିଁ କରନ୍ତୁ। କାହାକୁ ଫୋନରେ ବ୍ଲକ୍ କରିଲେ କିଛି ଫରକ ପଡ଼ିନଥାଏ। କଷ୍ଟରୁ ବାହାରକୁ ଆସିବା ପାଇଁ ତ କିଛି ସମ୍ପର୍କକୁ ମନରୁ ବ୍ଲକ୍ କରିବାକୁ ପଡ଼ିଥାଏ। ଯେଉଁ ଲୋକମାନେ ତୁମକୁ ଏହା କହିଥାନ୍ତି କି ବନ୍ଧୁ, ତାଙ୍କ ପାଖରେ ଟାଇମ୍ ହିଁ ନାହିଁ, ପ୍ରକୃତରେ ତାଙ୍କ ଖାସ୍ ସମ୍ପର୍କ ଲିଷ୍ଟରେ ଆପଣଙ୍କ ନାଁ ହିଁ ନାହିଁ। ଜୀବନରେ ସବୁବେଳେ କହୁଥାଅ ବନ୍ଧୁ, ନହେଲେ ଲୋକ ଆପଣଙ୍କ ନୀରବତାକୁ ଆପଣଙ୍କ ସ୍ୱୀକୃତି ମାନିନେବେ। ଆପଣଙ୍କ ମତ ବହୁତ ଜରୁରୀ ହୋଇଥାଏ। ଯଦି ଆପଣ ସବୁବେଳେ ନୀରବ ରହିବେ, ତେବେ ଲୋକ ନିଜର ମନମାନି କରିବେ। ମୂର୍ଖ ଲୋକ ନିଜର ଖରାପ ତ କରିଥାଏ, ଆଉ ଯିଏ ତାକୁ ସାହାଯ୍ୟ ବି କରିଥାଏ, ସେ ତାର ବି ଖରାପ କରିଥାଏ। କୁହାଯାଏ କି ଧର୍ମ ପଇସା ଠାରୁ ବଡ଼ ହୋଇଥାଏ, କିନ୍ତୁ ମନ୍ଦିରରେ ଜଲ୍ଦି ଦର୍ଶନ କରିବାକୁ ହେଲେ ଆମକୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିଥାଏ। ଏହା ଜରୁରୀ ନୁହେଁ ଯେ ବନ୍ଧୁ, ସବୁ ଶିକ୍ଷା ଆମେ ବହିରୁ ପାଇପାରିବା। କିଛି ଶିକ୍ଷା ଜୀବନ ଆଉ ସମ୍ପର୍କରୁ ବି ମିଳିଥାଏ। ସ୍ୱାର୍ଥର ଏ ଦୁନିଆରେ ଯଦି ତୁମେ ଜଣଙ୍କର ହେବାକୁ ଚାହୁଁଛ, ତେବେ ନିଜକୁ କଷ୍ଟ ଦେବାକୁ ପ୍ରସ୍ତୁତ ରୁହ। କୌଣସି ବି ମଣିଷ ଯଦି ଅଧିକ ସୁଧାରିବାକୁ ଚାହିଁବ, ତେବେ ସିଏ ଆପଣଙ୍କ ଶତ୍ରୁ ବନିଯିବ। ଏହା ହିଁ ସତ୍ୟ ବନ୍ଧୁ। ତୁମକୁ ସବୁବେଳେ ତାଙ୍କର ସ୍ମୃତି ଆଉ ତାଙ୍କ କଥା ହିଁ କଷ୍ଟ ଦେବ, ଯାହାକୁ ତୁମର ରହିବା ଆଉ ନ ରହିବା କିଛି ଫରକ ପଡ଼ିନଥାଏ। କିଛି ବି ଭଲରେ ନଥାଏ ବନ୍ଧୁ, କିନ୍ତୁ ସବୁକିଛି ଠିକ୍ ଅଛି ବୋଲି ଏହା କହିବାର ଅଭ୍ୟାସ ହୋଇଗଲାଣି। ତୁମେ ନିଜକୁ ଏତେ ବି ଦୁର୍ବଳ ହେବାକୁ ଦେବ ନାହିଁ ବନ୍ଧୁ, ଯେମିତି ତୁମକୁ ଅନ୍ୟର ସାହାରାର ଆବଶ୍ୟକ ହିଁ ପଡ଼ିବ। ଖରାପ ଲୋକଙ୍କୁ ଚିହ୍ନିବାର ସବୁଠୁ ଭଲ ଉପାୟ ଏହା ଯେ ଆପଣ ତାଙ୍କୁ ଯେତେ ଇଜ୍ଜତ ଦେବେ, ସେ ସେତେ ଅଧିକ ଆପଣଙ୍କୁ କଷ୍ଟ ହିଁ ଦେବେ। ଶେଷ କରିଦିଅ ସେ ସମ୍ପର୍କକୁ ବନ୍ଧୁ, ଯିଏ ଆପଣଙ୍କୁ ଦେବାର ଥିବା ସମୟ ଅନ୍ୟ କାହା ପଛରେ ବର୍ବାଦ କରୁଛି। ଗୋଟିଏ ସମୟ ଥିଲା ବନ୍ଧୁ, ଯେବେ ଆମେ ହସିକି ହିଁ ଉଠୁଥିଲେ, ଆଉ ଆଜି କେତେଥର ନ ହସିକି ବି ସକାଳୁ ସନ୍ଧ୍ୟା ହୋଇଯାଉଛି। ଏକୁଟିଆ ରହିବା ତୁମକୁ ଏହା ଶିଖାଇଥାଏ କି ପ୍ରକୃତରେ ତୁମ ପାଖରେ ନିଜ ଛଡ଼ା ଆଉ କିଛି ହିଁ ନାହିଁ। ତାକୁ ଛାଡ଼ିଦେବା ହିଁ ଭଲ ହୋଇଥାଏ ବନ୍ଧୁ, ଯାହାକୁ ତୁମର ମୂଲ୍ୟ ଜଣା ପଡ଼ିନଥାଏ।
କେବେ ବି କାହାକୁ ଖାସ୍ ଭାବିବାର ଭୁଲ କରିବେ ନାହିଁ, କାରଣ ସବୁ ଦୁଃଖ କଷ୍ଟ ସେଇଠାରୁ ହିଁ ଆରମ୍ଭ ହୋଇଥାଏ। କେବେ ବି ଗର୍ବଭରା କଥା କହିକି କାହା ହୃଦୟରେ କଷ୍ଟ ଦେବା ଉଚିତ ନୁହେଁ ବନ୍ଧୁ, କାହିଁକି ସମୟ ଗର୍ବ ଭାଙ୍ଗିବା ସହିତ କଥା ହେବାର ଯୋଗ୍ୟ ମଧ୍ୟ ରଖିନଥାଏ। ଅନ୍ୟର ଜୀବନରେ ନିଜର ଜାଗା ଖୋଜିବା ବନ୍ଦ କରିଦିଅନ୍ତୁ। ବିଶ୍ୱାସ ରଖ, ଆପଣ ସବୁବେଳେ ଖୁସିରେ ହିଁ ରହିବେ। ମୁଁ ବହୁତ ପାଖରୁ ସମ୍ପର୍କକୁ ଦେଖିଛି, ଲୋକ ଏଠି ଗୋଟିଏ କ୍ଷଣରେ ପର କରିଦିଅନ୍ତି। ସେ ଭୁଲର କିଛି କ୍ଷମା ନଥାଏ ବନ୍ଧୁ, ଯେଉଁଠି ଆପଣ ଏହା ଜାଣିଥାନ୍ତି କ'ଣ ଭୁଲ ଆଉ କ'ଣ ଠିକ୍, କିନ୍ତୁ ଜାଣିକି ବି ଆପଣ ଭୁଲ ହିଁ କରିଥାନ୍ତି। ଜୀବନରେ ଯଦି ବଡ଼ ମଣିଷ ହେବାର ଇଚ୍ଛା ରଖିଥାଅ, ତେବେ ଛୋଟ ଲୋକଙ୍କ ସହିତ କେବେ ବି ଯୁକ୍ତି କର ନାହିଁ। ସମ୍ପର୍କ ଅଧିକ ବାଟ ଯାଏ ଯାଇଥାଏ ଯଦି ଅଭିମାନର ବୟସ କମ୍ ହୋଇଥାଏ। ଜୀବନରେ ଶୀଘ୍ରତା ବଶତଃ ନିଷ୍ପତ୍ତି ନେଇକି ଅନୁତାପ କରିବା ଠାରୁ ଭଲ ହୋଇଥାଏ ବନ୍ଧୁ, ଆପଣ ଟିକେ ରହିଯାଆନ୍ତୁ, ଧୈର୍ଯ୍ୟ ରଖ। ଯିଏ ତୁମର ସେ କେବେ ବି କାହାର ହୋଇପାରିବ ନାହିଁ। ଭଲ କର୍ମ ତାହା ନୁହେଁ ବନ୍ଧୁ ଯାହାର ପରିଣାମ ସବୁବେଳେ ଭଲ ହିଁ ହେବ। ଭଲ କର୍ମ ତ ତାହା ଅଟେ ଯାହାର ଉଦ୍ଦେଶ୍ୟ କେବେ ବି ଖରାପ ହୋଇନଥିବ। ଯଦି ଆପଣଙ୍କୁ ସମୟ ଜଣାପଡ଼ୁନାହିଁ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ସମୟ ଏବେ ଭଲ ଚାଲୁଛି। ଯେଉଁ ଜାଗାରେ ସମସ୍ତଙ୍କ ସାହସ ଶେଷ ହୋଇଯାଇଥାଏ, ସେହି ଜାଗାରେ ହିଁ ଇତିହାସ ରଚନା କରିବା ଲୋକର ସାହସ ଆରମ୍ଭ ହୋଇଥାଏ। ଯଦି କିଛି ବଦଳାଇବାକୁ ଚାହୁଁଛ, ତେବେ ନିଜ ସ୍ୱଭାବକୁ ବଦଳାଇ ଦିଅ। ଜାଗା ଆଉ ଲୋକଙ୍କୁ ବଦଳାଇଲେ କିଛି ହେବ ନାହିଁ। ସେମାନଙ୍କ ଭଲ ସମୟ ନିଶ୍ଚୟ ଆସିଥାଏ ବନ୍ଧୁ, ଯିଏ କେବେ ବି ଅନ୍ୟର ଖରାପ ଚାହିଁନଥାଏ। ରଫ୍ତାର ଦୁଇ ଗୁଣ ହୋଇଯାଇଥାଏ ଯେବେ ଜୀବନ ବାଜିରେ ଲାଗିଯାଇଥାଏ। ଜୀବନରେ ବେଳେବେଳେ ଅସଫଳ ଲୋକଙ୍କ ସାଥିରେ ବସିବା ବି ଉଚିତ, କାହିଁକି ସେମାନଙ୍କ ପାଖରେ ଅହଙ୍କାର ତ ନଥାଏ, କିନ୍ତୁ ଅନୁଭବ ବହୁତ ଥାଏ। ଧୈର୍ଯ୍ୟ ରଖିବା ଦୁନିଆ ଆଗରେ କାନ୍ଦିବା ଠାରୁ ଭଲ ହୋଇଥାଏ। କିଏ କେମିତି ଏହା ମଣିଷର ସ୍ୱଭାବ କହିଥାଏ, ଆଉ ମଣିଷର ଚାଲାକି ଦେଖି ଏଠି ବିଲୁଆ ବି ଲାଜ କରିଥାଏ। କେବେ ବି ଏଇ ଅପେକ୍ଷାରେ ବସି ରୁହନାହିଁ ବନ୍ଧୁ, କିଏ ଆପଣଙ୍କ ଦୁଃଖ କଷ୍ଟ ବୁଝିବ। ତୁମେ ନିଜେ ହିଁ ନିଜ ରୋଗର ଔଷଧ, ଏ କଥା ସବୁବେଳେ ମନେ ରଖିବ। ମୁଁ ସମୟକୁ ବହୁତ ପାଖରୁ ଦେଖିଛି, ବହୁତ ଭଲ ଭଲ ଲୋକଙ୍କୁ ଏଠି ବଦଳି ଯିବାର ଦେଖିଛି। ଲଢ଼ିବାର ଶକ୍ତି ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ହୋଇଥାଏ, କାହାକୁ ସମ୍ପର୍କକୁ ବଞ୍ଚେଇ ରଖିବା ପସନ୍ଦ ହୋଇଥାଏ। ଜୀବନରେ କିଛି ଇଚ୍ଛା ଏମିତି ଥାଏ ବନ୍ଧୁ, ଯାହାକୁ ଚାହିଁକି ବି ଆମେ ପୂରଣ କରିପାରିବା ନାହିଁ। ଆମକୁ ଗୁରୁତ୍ୱ ଦିଆଗଲା ନାହିଁ, କିନ୍ତୁ ଆମେ ଜୀବନ ଦେବାକୁ ପଛାଉନାହାନ୍ତି। ପଇସା ନଥିଲେ ସମ୍ପର୍କକୁ ଆଙ୍ଗୁଳି ଦ୍ୱାରା ଗଣାଯାଇଥାଏ, ଆଉ ଯଦି ପଇସା ନଥାଏ ତେବେ ସମ୍ପର୍କ ଡାଏରୀରେ ଲେଖାଯାଏ। ଯେଉଁ ଲୋକ ମୋର ହିଁ ନଥିଲେ, ସେଇ ଲୋକ ହିଁ ଭଲ ଲାଗୁଥିଲେ। ବହୁତ ଅଧିକ ଭଲ ହେବା ଆଜିକାଲିର ଦୁନିଆରେ ବହୁତ ଖରାପ ଅଭ୍ୟାସ ଅଟେ। ଛୋଟ ଛୋଟ କଥାରେ ଆମେ କାନ୍ଦି ପକାନ୍ତି, କାହିଁକି ଆମେ ଦିମାଗରୁ ନୁହେଁ, ହୃଦୟରୁ ହିଁ ଲୋକଙ୍କ ବିଷୟରେ ଚିନ୍ତା କରିଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।